କ୍ୟାଲୋରି, 1800 କ୍ୟାଲୋରି ଆମ ବଡିକି ଦରକାର। ତ ଆମେ 1800 କ୍ୟାଲୋରି ଯଦି ଡେଲି ଆମେ କନଜ୍ୟୁମ କରୁଛେ, ତାହେଲେ ଆମ ହାଇଟ୍, ଫିଗର ଠିକ ଠାକ ସବୁ ରହିବ। ଆଉ ଯଦି 1800 କ୍ୟାଲୋରି ନେଲା ପରେ ବି ଆମର ଫ୍ୟାଟ୍ ଲାଗୁନି, ତ ଆମେ ପର ୱିକ୍ ଆଉ 500 ଗ୍ରାମ କ୍ୟାଲୋରି ଏକ୍ସଟ୍ରା ନେବାର ଅଛି। ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ କି ମୁଁ ଯୋଉ ପ୍ରଡକ୍ଟ ନିଜେ ୟୁଜ୍ କରେ, ସେଇ ପ୍ରଡକ୍ଟ ବିଷୟରେ ହିଁ ଆପଣଙ୍କୁ ଜଣାଏ। ତ ମୁଁ ଆଜି ଗୋଟେ we protein ବିଷୟରେ ଆଲୋଚନା କରିବି। ତ ମୁଁ 3ରୁ 4 ଦିନ ସେଟା ୟୁଜ୍ କରିଛି ମୁଁ ବି, ତାର ରେଜଲ୍ଟ ମୋତେ ଆସିନି, କାହିଁକିନା ଗୋଟେ କେଜିରେ ବି ରେଜଲ୍ଟ ଏତେ ଠିକ୍ ସେ ଆସିବନି। ପ୍ରାୟତଃ 2 କେଜି, 3 କେଜି ୟୁଜ୍ କଲା ପରେ ଗୋଟେ ରେଜଲ୍ଟ ଆସିବ କି 1 କେଜି, 1.5 କେଜି, 2 କେଜି ତ ମିନିମମ୍ ଗୋଟେ ୟୁଜ୍ କଲା ପରେ କି ଗୋଟେ ଆମକୁ ରେଜଲ୍ଟ ଦେଖାଯିବ କି ନାଇଁ, ଆମକୁ ଏ ପ୍ରୋଟିନରେ ଏତିକି ରେଜଲ୍ଟ ମିଳିଲା। ତ ସେ ପ୍ରୋଟିନଟା ମୁଁ 4 ଦିନ ହେଲା ୟୁଜ୍ କରୁଛି, 4ରୁ 5 ଦିନ ହେଇଗଲାଣି ପ୍ରୋଟିନ୍ ୟୁଜ୍ କରୁଛି। ତ ରେଜଲ୍ଟ ମୋତେ ଏପର୍ଯ୍ୟନ୍ତ କିଛି ଆସିନି, କିନ୍ତୁ ମୁଁ ତା ରିଭ୍ୟୁଟା ଆପଣମାନଙ୍କୁ ଜଣାଉଛି। ତ ଏଇଟା ହେଉଛି ବିଗ୍ ମସଲର we protein. ଆଉ ଆର ବି ଗୋଟେ ଆସୁଛି, ଯୋଉଟାକି ଗୋଲ୍ଡ we ହିସାବରେ ଗୋଟେ ଆଉ ଗୋଟେ ଆସୁଛି, ସେଟା ଟିକେ ପ୍ରାଇସ୍ ଅଧିକା ଅଛି। ସେଇଟା ତାର ବି ରେଜଲ୍ଟ, ସେଇଟା ବି ମୁଁ ୟୁଜ୍ କରିବି, ତା ରେଜଲ୍ଟ ବି ଆପଣଙ୍କୁ ଜଣେଇବି। ତ ଏଇଟା ମୋତେ ପଡ଼ିଲା 940 ଟଙ୍କା କେଜି। ଆର 2 କେଜି, 3 କେଜି କିଛି ବି ଆସୁନି, 1 କେଜିରେ ହିଁ ଆସୁଛି। 940 ଟଙ୍କା ମୋତେ ପଡ଼ିଲା। ଏଇଟା ଫ୍ଲେଭର ସହ, ଏଇଟା କେଶର କେସ୍ତାର ଫ୍ଲେଭର ଅଛି। ତ ସେଇ ହିସାବରେ ଆଉ ବିନା ଫ୍ଲେଭର 30-40 ଟଙ୍କା କମ୍ ଅଛି। ବାକି ଯାହା ଫ୍ଲେଭର ରହିଲା, ଆପଣଙ୍କୁ 30-40 ଟଙ୍କା ଅଧିକା ପଡ଼ିବ। 940 ଟଙ୍କା ମୋତେ ଏଇଟା ପଡ଼ିଲା। ତ ଏଥିରେ ସବୁ ଆମକୁ କ'ଣ କ'ଣ ଆଦେହରେ ମିଳୁଛି, ତ ମୁଁ ସେଇଟା ଦେଖାଉଛି ଆପଣଙ୍କୁ। ଆମକୁ ଏଥିରେ ମିଳୁଛି ଏନର୍ଜି 188, ପ୍ରୋଟିନ୍ ମିଳୁଛି 24 ଗ୍ରାମ, 0% ସୁଗାର, କାର୍ବୋହାଇଡ୍ରେଟ୍ ମିଳୁଛି 17 ଗ୍ରାମ ଆଉ ଫ୍ୟାଟ୍ ମିଳୁଛି ମାତ୍ର 3 ଗ୍ରାମ। ଯେହେତୁ ଏଟା we protein, ଏଥିରେ ଫ୍ୟାଟ୍ ଆସିବନି। ଯେଉଁମାନେ ମାସ୍ ଗେନର ୟୁଜ୍ କରୁଥିଲେ, ସେମାନଙ୍କୁ ଫ୍ୟାଟ୍, ମାସ୍ ଗେନରରେ ଫ୍ୟାଟ୍ ଆସିବ, କାହିଁକିନା ଆମେ ପତଳା ଅଛେ ବୋଲି ମାସ୍ ଗେନର ୟୁଜ୍ କରୁଛେ, ତା ନା ସେଥିପାଇଁ ମାସ୍ ଗେନର ଅଛି, ତେଣୁ ସେ ଫ୍ୟାଟ୍ ଆମକୁ ବଢ଼େଇବ। କିନ୍ତୁ we protein fat ଦବନି। ଗୋଟେ ସ୍କୁପ୍ରେ, ଆର ଗୋଟେ ସ୍କୁପ୍ ଆସୁଛି ଆମକୁ 48 ଗ୍ରାମ, 48 ଗ୍ରାମ ଗୋଟେ ସ୍କୁପ୍ ରହୁଛି। ଗୋଟେ ସ୍କୁପ୍ର ଯୋଉଟା ଅଛି, ମୁଁ କହିଲି 188 ଗ୍ରାମ କ୍ୟାଲୋରି ଆଉ 24 ଗ୍ରାମ ପ୍ରୋଟିନ୍ ଆଉ ବହୁତ କିଛି ଜିନିଷ ଅଛି ଆର। ତ ଗୁଗଲରେ ବି ଯାଇକି ଏଇଟା ଦେଖିପାରିବ, ନାଇଁ ତ ଆମାଜନ, ଫ୍ଲିପକାର୍ଟରେ ବି ଏଇଟା ଦେଖିପାରିବ। ତ ଆମେ we protein କେତେବେଳେ ୟୁଜ୍ କରିବା, ମାସ୍ ଗେନର କେତେବେଳେ ୟୁଜ୍ କରିବା ନା, ଯେତେବେଳେ ଆମେ ସାଧାରଣ ଯୋଉ ଆମେ ଧର 100 ଲୋକ ଜିମ୍ ଯାଉଛନ୍ତି, 100ରୁ ଆମକୁ 100 ଲୋକ ଜିମ୍ ଗଲେ 100ରୁ 60% ଯାଆନ୍ତି ପତଳା ପିଲା, ମାନେ ଯେଉଁମାନଙ୍କୁ ଫ୍ୟାଟ୍ ଦରକାର, ପତଳା ପିଲା ଅଛନ୍ତି, ସେମାନେ ଯାଆନ୍ତି 100ରୁ 60%। ଆଉ ଯୋଉ ରହିଲେ 40%ରୁ 10% ଯାଆନ୍ତି ଯୋଉମାନେ ଡାଇଟ୍ କରିବା ପାଇଁ, ଡାଇଟ୍ ନେବା ପାଇଁ, ମାନେ ମୋଟା ଅଛନ୍ତି, ପତଳା ହେବେ, ସେମାନେ ଯାଆନ୍ତି। ଆଉ ଯୋଉ 30% ରହିଲେ, ସେମାନେ ହଉଛନ୍ତି ମିଡିୟମ ଧରଣର, ମାନେ ବଡି ବନେଇବା ପାଇଁ ଯାଉଛନ୍ତି, ଠିକ ଠାକ ଅଛନ୍ତି, ଫିଗର, ୱେଟ୍, ହାଇଟ୍ ଠିକ ଅଛି, ଫିଗର ବନେଇବା ପାଇଁ ଯାଉଛନ୍ତି। ତ ଯୋଉ 60% ଲୋକ ରହିଲେ, ସେମାନେ ହଉଛନ୍ତି ପତଳା, ମୋଟା ହବା ପାଇଁ ଜିମ୍ ଯାଉଛନ୍ତି। ତେଣୁ ଯଦି ମୋଟା ହବା ପାଇଁ ଆମେ ଜିମ୍ ଯାଉଛେ, ସେତେବେଳେ ଆମେ ମାସ୍ ଗେନର ୟୁଜ୍ କରିବା। କାରଣ ମୁଁ ବି ମାସ୍ ଗେନର ୟୁଜ୍ କରୁଥିଲି। ମୋ ପୂର୍ବ ଭିଡ଼ିଓ ଯାଇ ଦେଖିବେ ଆପଣ କି ମୁଁ ବି ମାସ୍ ଗେନର ୟୁଜ୍ କରିଛି। ଗୋଟେ ନୁହଁ, ଦୁଇଟା ନୁହଁ, 10 କେଜି ମାସ୍ ଗେନର ୟୁଜ୍ କରିଛି। ମାସ୍ ଗେନର ଛାଡ଼ିବାକୁ ମୋର ହେଇଗଲାଣି ପ୍ରାୟ 3 ମନ୍ଥ, 4 ମନ୍ଥ ହେଇଗଲା ମୁଁ ମାସ୍ ଗେନର ଛାଡ଼ିକି ଏ we protein ଯୋଉ ଏବେ ୟୁଜ୍ କରୁଛି। ତ ମଝିରେ ଏତେ ଗ୍ୟାପ୍ କ'ଣ ପାଇଁ ମୁଁ ରଖିଥିଲି କି ପ୍ରୋଟିନ୍ କିଛି ୟୁଜ୍ କରୁନଥିଲି, କାହିଁକିନା ମୁଁ ଦେଖିବାକୁ ଚାହୁଁଥିଲି କି ମାସ୍ ଗେନର ଖାଇଲା ପରେ, ମୁଁ ବହୁତ ଭିଡ଼ିଓ ଦେଖିଲି କି ମାସ୍ ଗେନର ଛାଡ଼ିଲା ପରେ ରେଜଲ୍ଟ ଯୋଉ ମିଳୁଛି, ସେଇଟା ପୁଣି କମି ଯାଉଛି। ତେଣୁ ମୁଁ 3 ମାସରୁ 4 ମାସ ଛାଡ଼ିଲି, ମୋତେ କାହିଁ କିଛି ବି ଫରକ ପଡ଼ିଲାନି କି କିଛି ୱେଟ୍ କମିବା କି ଯେତିକି ଆମ ଦେହରେ ଲାଗିଛି ତା ଦେହରୁ କିଛି କମିବା, ସେମିତି କିଛି ବି ଫରକ ମୋତେ ପଡ଼ିଲାନି। କାରଣ ଯଦି ଆମେ ଡାଇଟ୍ ଯୋଉ ଆମେ ଯୋଉ ମାସ୍ ଗେନର ସାଙ୍ଗରେ ଯୋଉ ଡାଇଟ୍ ନଉଥିଲେ, ଯଦି ସେଇ ଡାଇଟ୍ ଆମେ କଣ୍ଟିନ୍ୟୁ କରିବା, ତ ବଡିରେ କିଛି ବି ଫରକ ପଡ଼ିବନି। କାରଣ ମୁଁ ନିଜେ ୟୁଜ୍ କରିଛି ଆଉ 3 ମାସରୁ 4 ମାସ ହେଲାଣି ବି ପ୍ରୋଟିନ୍ ଛାଡ଼ିଥିଲି। ତ ଏବେ we protein ଯେହେତୁ ଫ୍ୟାଟ୍ ବି ଆମକୁ ଏତେ ଦରକାର ନାହିଁ, ତେଣୁ ଆମକୁ ଯେତିକି ଆମ ୱେଟ୍ 8 କେଜି, 10 କେଜି ବଢ଼ିବା ହିସାବରେ, ଆମ ହାଇଟ୍ ୱେଟ୍ ନେଇକି ହିସାବରେ ଯୋଉ ପର୍ଯ୍ୟନ୍ତ ଆମକୁ ଠିକ୍ ଲାଗିବ, ସେ ପର୍ଯ୍ୟନ୍ତ ଆମେ ମାସ୍ ଗେନର ୟୁଜ୍ କରିପାରିବା। ମାସ୍ ଗେନର ଛାଡ଼ିଲା ପରେ ଆମକୁ we protein ନେବା ଦରକାର। ମାସ୍ ଗେନର ଛାଡ଼ିକି ବି ସାଙ୍ଗେ ସାଙ୍ଗେ we protein ନେବା ବି ଠିକ୍ ନାହିଁ। ମାସ୍ ଗେନର ଛାଡ଼ିଦେଲ, 10 ଦିନ, 15 ଦିନ, ଗୋଟେ ମାସ ଛାଡ଼ିଦିଅ, ତାପରେ ପ୍ରୋଟିନ୍ ନିଅ। ଆଉ ମାସ୍ ଗେନର ସାଙ୍ଗରେ we protein ହଉ କି କ୍ରେଟିନ୍ ହଉ କି କିଛି ବି ଜିନିଷ, କାହିଁକିନା ମାସ୍ ଗେନର ସାଙ୍ଗରେ ସବୁ କିଛି ମିଶିକି ହିଁ ଆସିଥାଏ।
ତେଣୁ ମାସ୍ ଗେନରରେ କୌଣସି ଜିନିଷ କେବଳ ମାସ୍ ଗେନର ହିଁ ୟୁଜ୍ କର। ଆଉ ମୁଁ ରିକ୍ୱାରମେଣ୍ଟ କରିବି କି ମାସ୍ ଗେନର ଆମକୁ 100 ଗ୍ରାମ ପର ଡେ ଅତି କମରେ। ପ୍ରଥମେ ଗୋଟେ ସ୍କୁପରେ ଆସୁଛି 70 ଗ୍ରାମ। ମାସ୍ ଗେନର ଗୋଟେ ସ୍କୁପରେ 70 ଗ୍ରାମ ଆସେ। ତେଣୁ 70 ଗ୍ରାମ ଆମେ ପ୍ରଥମେ ୟୁଜ୍ କରିବା, କାରଣ ଏଟା ଦେଖିବା କି କେମିତି ସେଟା ରେଜଲ୍ଟ ଆମକୁ ଦଉଛି, କି ଆମକୁ ଠିକ ସେ ଡାଇଜେସନ ହଉଛି କି ହଉନି। 70 ଗ୍ରାମ ପରେ ୱାନ୍ ୱିକ୍ ପରେ ଅତି କମରେ ଆମକୁ 100 ଗ୍ରାମ ନିହାତି ଖାଇବାର ଅଛି, ମାନେ ଦେଢ଼ ସ୍କୁପ୍। ଗୋଟେ ସ୍କୁପରେ 70 ଗ୍ରାମ ଆସୁଛି। ଆଉ ଯୋଉ we protein ମୁଁ ଏବେ ମଗେଇଥିଲି, ଆପଣଙ୍କୁ ଦେଖେଇଲି, ସେ we protein ଆଉଛି 48 ଗ୍ରାମ ଗୋଟେ ସ୍କୁପରେ। 48 ଗ୍ରାମ ମାନେ ଧରନ୍ତୁ 50 ଗ୍ରାମ। 50 ଗ୍ରାମରେ ଆମକୁ ମିଳୁଛି 24 ଗ୍ରାମ ପ୍ରୋଟିନ୍। କିନ୍ତୁ 70 ଗ୍ରାମ ଯଦି ଆମେ ମାସ୍ ଗେନର ୟୁଜ୍ କରୁଥିଲେ, ତ ମୁଁ ସେଇଟା ଦେଖାଉଛି ଆପଣଙ୍କୁ। 70 ଗ୍ରାମ ପ୍ରୋଟିନରେ, ସରି, 70 ଗ୍ରାମ ମାସ୍ ଗେନର ଗୋଟେ ସ୍କୁପରେ, ଗୋଟେ ସ୍କୁପ ରହୁଥିଲା 75 ଗ୍ରାମ। 75 ଗ୍ରାମ ଗୋଟେ ସ୍କୁପ ରହୁଥିଲା। 75 ଗ୍ରାମରେ ଆମକୁ ମିଳୁଥିଲା ମାତ୍ର 16 ଗ୍ରାମ ପ୍ରୋଟିନ୍। 16 ଗ୍ରାମ ପ୍ରୋଟିନ୍ ଆମକୁ ମିଳୁଥିଲା। ମାନେ 75 ଗ୍ରାମ ସେ ଗୋଟେ ସ୍କୁପ୍ ଅଛି, ଗୋଟେ ସ୍କୁପରେ ଆମକୁ ମାତ୍ର 16 ଗ୍ରାମ ପ୍ରୋଟିନ୍ ମିଳୁଥିଲା। କିନ୍ତୁ we ପ୍ରୋଟିନରେ ଅଛି 48 ଗ୍ରାମରେ 24 ଗ୍ରାମ ପ୍ରୋଟିନ୍। କାହିଁକିନା ୟା ଦେହରେ ତ ସବୁ କିଛି ଥାଏ, ଆ ଦେହରେ କ୍ୟାଲୋରି ଅଧିକା ଥାଏ। ତ ଏଥିରେ କ୍ୟାଲୋରି ଆମକୁ ମିଳୁଥିଲା 284, 284 ଗ୍ରାମ ମିଳୁଥିଲା। କିନ୍ତୁ ଯୋଉ we protein ଆମେ ନେଉଛେ, ସେ we protein ଆମକୁ ମିଳୁଛି 188 ଗ୍ରାମ। ତ ଆମକୁ ବଡିରେ ଫ୍ୟାଟ୍ ଆସିବା ପାଇଁ କ୍ୟାଲୋରି ହେଉଛି ମେନ୍ ଗୁରୁତ୍ୱପୂର୍ଣ୍ଣ। ତେଣୁ କ୍ୟାଲୋରି ଉପରେ ଆମକୁ ଆଗ ଧ୍ୟାନ ଦେବାକୁ ପଡ଼ିବ। ବଡି ଫ୍ୟାଟ୍ କମେଇବା, ଫ୍ୟାଟ୍ ବଢେଇବା ଗୋଟେ ଇଜି କଥା। ତେଣୁ ଆମକୁ ଯେତିକି ଆମକୁ କ୍ୟାଲୋରି ଆମ ବଡିକି ଆମକୁ ଦରକାର, 1800 କ୍ୟାଲୋରି, 1800 କ୍ୟାଲୋରି ଆମ ବଡିକି ଦରକାର। ତ ଆମେ 1800 କ୍ୟାଲୋରି ଯଦି ଡେଲି ଆମେ କନଜ୍ୟୁମ କରୁଛେ, ତାହେଲେ ଆମ ହାଇଟ୍ ଫିଗର ଠିକ ଠାକ ସବୁ ରହିବ। ଆଉ ଯଦି 1800 କ୍ୟାଲୋରି ନେଲା ପରେ ବି ଆମର ଫ୍ୟାଟ୍ ଲାଗୁନି, ତ ଆମେ ପର ୱିକ୍ ଆଉ 500 ଗ୍ରାମ କ୍ୟାଲୋରି ଏକ୍ସଟ୍ରା ନେବାର ଅଛି। ତ ତାହେଲେ କାହିଁକିନା ପ୍ରୋଟିନ୍ ଯେତିକି ଆମକୁ କ୍ୟାଲୋରି ଦଉଛି, ସେତିକି କ୍ୟାଲୋରି ଆମକୁ ଯଥେଷ୍ଟ ନୁହଁ, ତ ଆମକୁ ଏକ୍ସଟ୍ରା କ୍ୟାଲୋରି ବି କିଛି ଦରକାର। ତେଣୁ ଯେକୌଣସି ଆମେ ପ୍ରତିଦିନ ଯେଉଁ ଖାଦ୍ୟ ଖାଉଛେ, ତାର କ୍ୟାଲୋରି ଆମକୁ କାଲକୁଲେଟ୍ କରିବାର ଅଛି। ଯଦି କ୍ୟାଲୋରି କାଲକୁଲେଟ୍ କରିପାରୁନ, ତାହେଲେ ଗୁଗଲରେ ଯାଇ ଦେଖ କି ଆମକୁ 100 ଗ୍ରାମ ପ୍ରୋଟିନରେ କେତେ କ୍ୟାଲୋରି ମିଳୁଛି, 100 ଗ୍ରାମ ପନିରରେ କେତେ କ୍ୟାଲୋରି ମିଳୁଛି, 100 ଗ୍ରାମ ସୋୟାବିନରେ ଆମକୁ କେତେ କ୍ୟାଲୋରି ମିଳୁଛି। ସେଇ ହିସାବରେ କାଲକୁଲେଟ୍ କରିକି ଆମକୁ ପର ଡେ 1800 କ୍ୟାଲୋରି କନଜ୍ୟୁମ କରିବାର ଅଛି। ପ୍ରୋଟିନ୍ ଯୋଉ ଏବେ ଦେଖେଇଲି, ତ ମୁଁ ଏଇଟା 4 ଦିନ ୟୁଜ୍ କରିଛି। ଏଇଟା କେଶର ପେସ୍ତାର ଫ୍ଲେଭର ଅଛି। ତ କେଶର ପେସ୍ତା ଫ୍ଲେଭର ମତେ ଫ୍ଲେଭର ଠିକ ଠାକ ଲାଗିଲା, ବହୁତ ବଢିଆ ଅଛି କ୍ଷୀରରେ, କ୍ଷୀର ସାଙ୍ଗରେ। କିନ୍ତୁ ମତେ ଆର ଗୋଟେ ପ୍ରୋବ୍ଲେମ ଲାଗୁଛି କି ଇଏ ଡାଇଜେସନରେ ଟିକେ ଲେଟ୍ ହେଉଛି ମତେ ଲାଗୁଛି। କାହିଁକିନା ମୁଁ ପାଣିରେ ବି ୟୁଜ୍ କଲି ଗୋଟେ ଦିନ, ତାପରେ କ୍ଷୀରରେ ବି ୟୁଜ୍ କଲି। ପାଣିରେ ଯୋଉ ରେଜଲ୍ଟ ମତେ ମିଳିଲା, କ୍ଷୀରରେ ବି ସେମ୍ ରେଜଲ୍ଟ। ଟିକେ ମାନେ we protein ମାନେ 15ରୁ 20 ମିନିଟ୍ ଭିତରେ ସେ ଡାଇଜେସନ ହେବା କଥା, କିନ୍ତୁ ୟାକୁ ମତେ ଲାଗୁଛି 45ରୁ ଗୋଟେ ଘଣ୍ଟା ଡାଇଜେସନ ହେବା ପାଇଁ। ତ ଏତିକି ହଉଛି ୟାର। ତ ଏତିକି ମତେ ଏଇଟା ମାନେ ଆର ରେଜଲ୍ଟରେ ଏତିକି ଟିକେ ଡିଫରେନ୍ସ ଲାଗୁଛି। ବାକି ରେଜଲ୍ଟ ଆର କ'ଣ ମିଳୁଛି କି 2 କେଜି ଖାଇଲା ପରେ ରେଜଲ୍ଟ କ'ଣ ମିଳୁଛି, ତ ରେଜଲ୍ଟ ମୁଁ ଜଣେଇବି। ପୁଣି ଦେଖା ହବା।